ହ୍ୟାଲୋ ପିଲାମାନେ, କେମିତି ଅଛରେ? ଆଉ ସବୁ କରୋନାରେ ଭଲ ଅଛ ତ? ଠିକ୍ ଅଛି। ତ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ଆଜି ରହିଛି ନା, ତାହା ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଦରକାରୀ ଏବଂ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପିଲାମାନେ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ କିମ୍ବା ପ୍ରଥମ କରି ଆସିଛ, ସବସ୍କ୍ରାଇବ୍ କରିନାହ, ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାକୁ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତ ପେଜ୍ଟିକୁ ଦେଖି ଆପଣମାନେ ଜାଣିପାରୁଥିବେ, ସପ୍ତମ ଶ୍ରେଣୀ, ବିଷୟ ହେଉଛି ଭୂଗୋଳ, ନୁହେଁ କି? ତୁମର ଯେଉଁ ଜୈବମଣ୍ଡଳ ବିଷୟଟି ଅଛି ନା ନାହିଁ ପିଲାମାନେ, ଭୂଗୋଳ ବିଷୟର ଜୈବମଣ୍ଡଳ ପ୍ରସଙ୍ଗଟି ଅଛି। ତ ତା'ର ପାର୍ଟ 1 ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ତାକୁ କାଇଣ୍ଡଲି ଦୟାପୂର୍ବକ ଦେଖିଦିଅନ୍ତୁ। ଯଦି ଆପଣଙ୍କର କୌଣସି ଡାଉଟ୍ ରହିଯାଉଛି, ତାହା କମେଣ୍ଟସ୍ ଏବଂ ଲାଇକ୍ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ବୁଝିପାରୁଥିବେ। ଆଜି ଯେଉଁ କ୍ଲାସ୍ଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ତା'ର ପାର୍ଟ 2 କ୍ଲାସ୍ଟି ଅଟେ। କ୍ଲାସ୍ଟି ଆରମ୍ଭ ହେବ ତୁମର କ୍ରାନ୍ତୀୟ ତୃଣଭୂମି ପାଖରୁ। ତ କ୍ରାନ୍ତୀୟ ଅଞ୍ଚଳ କ'ଣ, ଏଗୁଡ଼ିକ ତ ତୁମେମାନେ ଜାଣିସାରିଛ ପିଲାମାନେ, ମୋଠୁ ଭଲ ଭାବରେ ଜାଣିଛ, ନାଇଁ କି? କ୍ଲାସ୍ ଗୁଡ଼ିକ ସବୁ ଦେଖିଛ ତ? କମେଣ୍ଟସରେ ଜଣାଇବ, ଠିକ୍ ଅଛି? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପିଲାମାନେ, ତୁମକୁ ଯେଉଁ ଟାସ୍କ ଦିଆହେଉଛି କରିବା ପାଇଁ, ତ ଡିସ୍କ୍ରିପ୍ସନରେ ହ୍ୱାଟ୍ସଅପ୍ ନମ୍ବର ବି ଦିଆହେଉଛି, ଆପଣମାନେ କାଇଣ୍ଡଲି କରୁନାହାନ୍ତି କାହିଁକି? ଆପଣଙ୍କର କ'ଣ ଶିଖିବା ଉଦ୍ଦେଶ୍ୟ ନୁହେଁ ନା କେବଳ ମଜା ପାଇବା ଭଳିଆ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି? ବୁଝିପାରୁଛନ୍ତି ନା ନାହିଁ ପିଲାମାନେ ମୁଁ କ'ଣ କହୁଛି? ଯଦି ଆପଣମାନେ ଟାସ୍କକୁ କମ୍ପ୍ଲିଟଲି କରିବେ ନାହିଁ, ଭିଡ଼ିଓ ଦେଖି ସାରିଲା ପରେ ବହି ପଢ଼ିବେ ନାହିଁ, ତାହେଲେ ବୁଝିବେ କେମିତି ପିଲାମାନେ? ସବୁଠାରୁ ମୂଳ ଲକ୍ଷ୍ୟ ହେଉଛି ବା ମୂଳ ଉଦ୍ଦେଶ୍ୟ କଥା ଯଦି ଆମେ କହିବା, ନିଜର ଯଦି ପାଠ ପଢ଼ିବା ପ୍ରତି ମନୋବୃତ୍ତି ଥିବ ନା, ତ ତୁମକୁ ଟ୍ୟୁସନ୍ ବି ଦରକାର ନାହିଁ, ସେଇ ସ୍କୁଲ ପାଠପଢ଼ାରେ ହିଁ ବୁଝିଯିବ। ତ ପିଲାମାନେ, ମୋ କଥା ବୁଝିପାରୁଛ ନା ନାହିଁ? ସର୍ବପ୍ରଥମେ ଆପଣମାନଙ୍କୁ ନିଜର ମନ ଭିତରେ ଦୃଢ଼ ସଂକଳ୍ପ ଆଣିବା ଦରକାର ପାଠ ପଢ଼ିବା ପାଇଁ। ତ ଯେଉଁମାନଙ୍କର ମନୋବଳ ଦୃଢ଼ ନଥାଏ ବା ପାଠ ପଢ଼ିବା ଉଦ୍ଦେଶ୍ୟ ନଥାଏ, ସେମାନେ ନାନା ପ୍ରକାର ବାହାନା ଖୋଜିଥାନ୍ତି। ତ ପିଲାମାନେ, ମୁଁ ଜାଣିଛି ଆପଣମାନେ ସେଇଭଳିଆ ପିଲା ନୁହନ୍ତି। ଆପଣମାନଙ୍କ ପାଠ ପ୍ରତି ବହୁତ ଆଗ୍ରହ ରହିଛି। ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଥିରୁ ହିଁ ତାହା ଜଣାପଡ଼ୁଛି। ଆସନ୍ତୁ, କାଳ ବିଳମ୍ବ ନକରି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ପାର୍ଟ 2 କ୍ଲାସ୍ ଅଟେ ପିଲାମାନେ, ଠିକ୍ ଅଛି? ବ୍ୟସ୍ତ ହେବାର ନାହିଁ, ଆରାମରେ ଆରାମରେ ଯିବା। ଦେଖ, କ୍ରାନ୍ତୀୟ ତୃଣଭୂମି। ତୃଣ ମାନେ ତୁମେ ଜାଣିଛ, ଏ ଯେଉଁ ଘାସ, ଛୋଟ ଛୋଟ ଗଛ ଗୁଡ଼ିକ ଯେଉଁଠି ଦେଖାଯାଆନ୍ତି, ତାକୁ ତୃଣ ଅଞ୍ଚଳ କୁହାଯାଏ, ନାଇଁ କି? ଏବଂ ସେଇ ତୃଣ ଅଞ୍ଚଳରେ ଯେଉଁ ପ୍ରାଣୀମାନେ ବାସ କରନ୍ତି, ତାକୁ କ'ଣ କୁହାଯାଏ ପିଲାମାନେ? ତୃଣଭୋଜି, ନାଇଁ? ତୃଣମାନଙ୍କୁ ଭୋଜନ ଯିଏ କରନ୍ତି, ତାକୁ କି କୁହାଯିବ? ତୃଣଭୋଜି। ତ ଦେଖିବା ପିଲାମାନେ, କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ କ୍ରାନ୍ତୀୟ ତୃଣଭୂମିମାନ ଦେଖାଯାଏ। ତ କର୍କଟ କେଉଁଟା ଉପର ଏବଂ ମକର କ୍ରାନ୍ତି କେଉଁଟା ପିଲାମାନେ? କର୍କଟ ମାନେ କଙ୍କଡ଼ା, କଙ୍କଡ଼ାଟା ସବୁବେଳେ ଉପରକୁ ଚଢ଼େ, ତାହେଲେ ଉପରଟା। କିନ୍ତୁ ମକରଟା କ'ଣ? ସବୁବେଳେ ପାଣିରେ ରୁହେ ତଳେ। ତ ପିଲାମାନେ ବୁଝିପାରୁଛନ୍ତି ନା ନାହିଁ କେଉଁଟା ଆପଣଙ୍କର କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି? ତ ଏଇ ମଧ୍ୟବର୍ତ୍ତୀ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ହୁଏ, ଯାହାଫଳରେ କ'ଣ ବଡ଼ ବଡ଼ ଗଛ ତ ଦେଖାଯିବନି ପିଲାମାନେ। ଯେଉଁଠି ତୁମର ଅଧିକା ସୂର୍ଯ୍ୟକିରଣ ପଡ଼ିବ ଏବଂ ବର୍ଷା ହେବ, ବୃଷ୍ଟିପାତର ମାତ୍ରା ଅଧିକା ହେବ, ସେଥିରେ ତୁମର କ'ଣ ହେବ? ଗଛ ଗୁଡ଼ିକ ବଡ଼ ବଡ଼ ଦେଖାଯିବେ, ହଁ ନା ନାହିଁ ପିଲାମାନେ? ତ ତୁମର ଯେଉଁଠି ସ୍ୱଳ୍ପ ବୃଷ୍ଟିପାତ ହେଲା, ତାହେଲେ ନିଶ୍ଚିନ୍ତ ଭାବେ ତୁମେ ଜାଣିପାରୁଥିବ ଗଛ ଗୁଡ଼ିକର ଉଚ୍ଚତା ସାନ ଥିବ, ନାଇଁ କି? ଆଚ୍ଛା, ବିଭିନ୍ନ ପ୍ରକାର ଘାସ ଦେଖାଯାଏ, ଉଚ୍ଚତା 3ରୁ 4 ମିଟର ପର୍ଯ୍ୟନ୍ତ ହୋଇଥାଏ। ତାପରେ ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, ଖାଦ୍ୟ ସୁଲଭତା ଦୃଷ୍ଟିରୁ, ଖାଦ୍ୟ ମିଳିବା ଦୃଷ୍ଟିରୁ ଅନେକ ତୃଣଭୋଜୀ ପ୍ରାଣୀ ଏଠାରେ ଦେଖାଯାଆନ୍ତି। ଯେହେତୁ ତୃଣର ପରିମାଣ ବେଶୀ, ତ ତୃଣଭୋଜୀ ପ୍ରାଣୀମାନଙ୍କର ପରିମାଣ ନିଶ୍ଚିନ୍ତ ଭାବେ ବେଶୀ ହେବ। ଦେଖନ୍ତୁ, ହାତୀ, ଜେବ୍ରା କଥା କହିବା, ହରିଣ, ଜିରାଫ, ଯେଉଁ ସମସ୍ତ ତୃଣଭୋଜୀ ପ୍ରାଣୀ ଏଇଠି ଦେଖାଯାଆନ୍ତି। ତୁମେ ଯଦି ତୃଣଭୋଜୀର କନସେପ୍ଟ ବୁଝିଯିବ ପିଲାମାନେ, ତୁମର ଆଉ କିଛି ଅସୁବିଧା ରହିବ ନାହିଁ। ଦେଖ, ତୃଣଭୋଜୀ ପ୍ରାଣୀ ଅଛନ୍ତି ମାନେ ତୃଣଭୋଜୀ ପ୍ରାଣୀଙ୍କୁ ଖାଉଥିବା ମାଂସାଶୀ ପ୍ରାଣୀ ମଧ୍ୟ ବହୁଳ ଭାବରେ ଦେଖାଯିବେ। ଦେଖାଯିବେ ନା ନାହିଁ ପିଲାମାନେ? ତ ତୁମର ବାଘ, ଚିତାବାଘ, ସିଂହ ଆଦି ଦେଖାଯାଆନ୍ତି।
ଆଫ୍ରିକାର ସାଭାନ୍ନା ଏକ କ୍ରାନ୍ତୀୟ ତୃଣଭୂମି। ତ କ୍ରାନ୍ତୀୟ ତୃଣଭୂମିର ଗୋଟିଏ ଏକ୍ଜାମ୍ପଲ୍ ଦିଆହେଇଛି ଆଫ୍ରିକାର ସାଭାନ୍ନା। ତ ତୁମର କ୍ରାନ୍ତୀୟ ତୃଣଭୂମି ସମ୍ପର୍କରେ ଯଦି ସଂକ୍ଷିପ୍ତ ଟିପ୍ପଣୀ ପଡ଼ିଲା, ତ ପିଲାମାନେ ଆରାମରେ ଲେଖିପାରିବ ନା ନାହିଁ? ତତ୍ ସହିତ ତାର ଏକ୍ଜାମ୍ପଲ୍ ମଧ୍ୟ ଦେବ। ପରବର୍ତ୍ତୀ ଆଲୋଚନା କରିବା ଉପକ୍ରାନ୍ତୀୟ ତୃଣଭୂମି। କ'ଣ ଆଲୋଚନା କରିବା ପିଲାମାନେ? ଉପକ୍ରାନ୍ତୀୟ ତୃଣଭୂମି। ତା ପୂର୍ବରୁ ତୁମେ ଜାଣିଛ କି, ଦେଖ କ'ଣ ଦିଆହେଇଛି ବକ୍ସରେ, ତାକୁ ଟିକେ ଜାଣିଦେବା। ଆଚ୍ଛା ପିଲାମାନେ, ତ କାଲି ରାକ୍ଷୀ ହେଉଛି ନାଇଁ କି ପିଲାମାନେ? ଆଚ୍ଛା, ତୁମେ ରାକ୍ଷୀ କେମିତି ପାଳନ କଲ? ଠିକ୍ ଅଛି, ତୁମ ସାଙ୍ଗ ନିକଟକୁ ଗୋଟିଏ ପତ୍ର ଲେଖିବ ଏବଂ ନିମ୍ନରେ ଥିବା ଡିସ୍କ୍ରିପସନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ତାହା ପଠାଇବ। ଠିକ୍ ଅଛି, ଏବଂ କେମିତି ପାଳନ କଲ ଫଟୋ ଉଠେଇକି ବି ପଠାଇ ପାରିବ ନାଇଁ କି ପିଲାମାନେ? ଦେଖିବା, ସେଇଟା ତୁମ ଇଚ୍ଛା। ସାଭାନାକୁ ପୃଥିବୀର ପଶୁଶାଳା କୁହାଯାଏ। ତ ସାଭାନାକୁ ପୃଥିବୀର କ'ଣ କୁହାଯାଏ ପିଲାମାନେ? ପଶୁଶାଳା। ଯେହେତୁ ଏଇଠି ତୁମର ତୃଣ ଜାତୀୟ ଉଦ୍ଭିଦର ପରିମାଣ ବେଶୀ ଅଛି, ତେଣୁ ତୃଣଭୋଜୀ ପ୍ରାଣୀ ମଧ୍ୟ ଅଧିକା ଦେଖାଯାଆନ୍ତି। ତ ସେଥିପାଇଁ ଏହାକୁ ପଶୁଶାଳା ବୋଲି କୁହାଯାଇଛି। ପରବର୍ତ୍ତୀ ଜାଣିବା ଉପକ୍ରାନ୍ତୀୟ ତୃଣଭୂମି। ଦେଖ, ମଧ୍ୟ ଅକ୍ଷାଂଶ ଅନ୍ତର୍ଗତ ମହାଦେଶରେ ଆଭ୍ୟନ୍ତରୀଣ ଭାବରେ ସ୍ୱଳ୍ପ ବୃଷ୍ଟି ହେଉଥିବା ଅଞ୍ଚଳରେ ଏ ପ୍ରକାର ତୃଣଭୂମି ଦେଖାଯାଏ। ତ କ୍ରାନ୍ତୀୟ ଅଞ୍ଚଳରେ ଯେଉଁ ତୃଣଭୂମିଟା ଦେଖାଗଲା କ୍ରାନ୍ତୀୟ ତୃଣଭୂମି, ଏଇଟା ତୁମର ଉପକ୍ରାନ୍ତୀୟ ଅଞ୍ଚଳରେ ଦେଖାଗଲା। ଏବଂ ଉପକ୍ରାନ୍ତୀୟ କ'ଣ ତାହା ତ ତୁମେ ପୂର୍ବ ଭିଡ଼ିଓ ମାଧ୍ୟମରେ ଜାଣିସାରିଛ। ଚାଲ ପିଲାମାନେ, ପରବର୍ତ୍ତୀ ଯିବା। କ୍ରାନ୍ତୀୟ ଅଞ୍ଚଳର ଯେଉଁ ଘାସର ଆକାର ରହିଛି ତାଠାରୁ ଏହା ଛୋଟ ଅଟେ। ଏଠାରେ ତୁମର ଗୟଳ ଏବଂ ବାଇସନ ଓ ଦ୍ରୁତ ଧାବମାନ କୃଷ୍ଣସାର ଜାତୀୟ ମୃଗ ଆଦି ପ୍ରାଣୀ ଦେଖାଯାଆନ୍ତି। ତ ପିଲାମାନେ, ଏଇ ଯେଉଁ ଜୀବମାନଙ୍କର ବା ପ୍ରାଣୀମାନଙ୍କର ଚିତ୍ର ରହିଛି, ଏହା ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇ ପାରିବି ନାହିଁ। ଆପଣମାନେ ତ ମୋବାଇଲର ୟୁଜ୍ ମୋଠୁ ଭଲ ଜାଣିଛନ୍ତି ନାଇଁ କି? ତ ମୋବାଇଲରେ ସର୍ଚ୍ଚ ମାରିଦେବେ ଗୁଗୁଲରେ, ତ ଆପଣଙ୍କର ଗୁଗୁଲ ଭାଇ ସବୁ କହିଦେବେ। ଆଚ୍ଛା ପିଲାମାନେ, ଦେଖିବା କ୍ରାନ୍ତୀୟ ତୃଣଭୂମି ଦେଇଛି ନାଇଁ। ପୂର୍ବ ଆଫ୍ରିକା ସାଭାନା ରହିଛି, ବ୍ରାଜିଲର କାମ୍ପସ୍ ରହିଛି, ଭେନେଜୁଏଲାର ଲିଆନସ୍ ରହିଛି। ସେମିତି ତୁମର ଉପକ୍ରାନ୍ତୀୟ ଯେଉଁ ତୃଣଭୂମି ରହିଛି, ଆର୍ଜେଣ୍ଟିନାର ପମ୍ପାସ୍ ରହିଛି, ଉତ୍ତର ଆମେରିକାରେ ପ୍ରେରି ରହିଛି ଏବଂ ଦକ୍ଷିଣ ଆଫ୍ରିକାରେ ଭେଲ୍ଡ, ମଧ୍ୟ ଏସିଆରେ ଷ୍ଟେପ୍, ଅଷ୍ଟ୍ରେଲିଆରେ ରହିଛି ଡାଉନ୍ସ। ତ ବୁଝିପାରୁଛ ନା ନାହିଁ ପିଲାମାନେ? ଆଚ୍ଛା, ବର୍ତ୍ତମାନ ଯିବା କଣ୍ଟାବୁଦା। ତ ଏଇଟା ତୁମର ମରୁଭୂମି ଅଞ୍ଚଳରେ ଦେଖାଯାଏ, ତୁମେ ତ ଜାଣିଛ, ଯେଉଁଠି କି ବୃଷ୍ଟିପାତର ପରିମାଣ ସର୍ବନିମ୍ନ, ପ୍ରାୟତଃ ହୁଏ ନାହିଁ। ଏବଂ ଏଇଠି ତୁମର ବାଲିଆ ମାଟି ଦେଖାଯାଏ ନାଇଁ କି? ତ ସୂର୍ଯ୍ୟଙ୍କ କିରଣରୁ ଯେଉଁ ଗଛ ଗୁଡ଼ିକ ଉତ୍ସେଦନ କରନ୍ତି ଜଳ, ତାର ମାତ୍ରା କମ୍ ହେବା ପାଇଁ ଏହାର ପତ୍ର ଗୁଡ଼ିକ କଣ୍ଟାଯୁକ୍ତ ହୋଇଥାନ୍ତି। ତ ନିଶ୍ଚିନ୍ତ ଭାବେ ମରୁଭୂମିରେ ତୁମର କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଆନ୍ତି ନାଇଁ କି? କଣ୍ଟା ବୁଦା ସେଇ ପାଇଁ ନାମ ହେଇଛି। ଆଉ ଦେଖ, ନାଗଫେଣୀ କଣ୍ଟା ଦେଖିଛ ନା ନାଇଁ ପିଲାମାନେ? ବଜାର ପିଲା ପ୍ରାୟତଃ ଦେଖିନଥିବ ନାଇଁ କି? ଖଜୁରୀ ଗଛ, ଠିକ୍ ଅଛି। ଦେଖ ପିଲାମାନେ, ବକ୍ସରେ କ'ଣ ଲେଖା ହେଇଛି ରେ? ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ ପ୍ରଚୁର ଗହମ ଚାଷ ହୁଏ। ମନେ ରଖିବ, ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳରେ ଗହମ ଚାଷ ଭଲ ହୁଏ। କାହିଁକି ନା ଗହମ ଚାଷ ଗୋଟିଏ କେଉଁ ପ୍ରକାର ଫସଲ? ରବି ଫସଲ। ତ ଏଥିପାଇଁ ଜଳର ମାତ୍ରା କମ୍ ଦରକାର, ତ ଆରାମରେ ତୁମର ଗହମ ଚାଷ ହୋଇପାରେ। ପୃଥିବୀକୁ ରୁଟି ଝୁଡ଼ି କୁହାଯାଏ। ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳକୁ ତୁମର ପୃଥିବୀର ରୁଟି ଝୁଡ଼ି କୁହାଯାଏ। ମନେ ରଖିବ। ଏବଂ କାହିଁକି ରୁଟି ଝୁଡ଼ି କୁହାଯାଏ ତା ଆପଣଙ୍କ ପାଇଁ ପ୍ରଶ୍ନ, ତା କମେଣ୍ଟସ୍ ମାଧ୍ୟମରେ ଆପଣମାନେ ଜଣାଇବେ। ତ ପିଲାମାନେ, ଆମେ କହିପାରିବା ତୁମର ଏଇ ଯେଉଁ କିଏ ଖାଲି ରହିଯାଅ ସିଜୁ, ଏଇ ଯେଉଁ ନାନା ପ୍ରକାର କଣ୍ଟା ଜାତୀୟ ଉଦ୍ଭିଦ ସେଠି ତୁମର ଦେଖାଯାଆନ୍ତି ନାଇଁ କି? ଏମାନଙ୍କର କାଣ୍ଡ ମାଂସଳ ଅଟେ ନାଇଁ କି? ମାଂସର ପରିମାଣ ଅଧିକ ଥାଏ। କ'ଣ ଏଇ ଖାସି ମାଂସ କିରେ? ନାଇଁ ନା। ଆଉ ତାହେଲେ ଯେ ତାପରେ ଦେଖିବା ତୁଦ୍ରା ଓ ଶୀତଳ ମରୁ ଉଦ୍ଭିଦ ନାଇଁ କି? ତ ଏଇଠି ତ ତୁମର ଥଣ୍ଡା ଜାଗାଟା ନାଇଁ କି? ମରୁ ଉଦ୍ଭିଦ, ତୁନ୍ଦ୍ରା ବା ଶୀତଳ ମରୁ ଉଦ୍ଭିଦ। ତ ତୁମେ ଏହାର ନାମରୁ କ'ଣ ବୁଝିପାରୁଛ ପିଲାମାନେ? ତା ପୂର୍ବରୁ, ତା ବିଷୟରେ ଜାଣିବା ପୂର୍ବରୁ ଆମେ ଦେଖିବା ବକ୍ସରେ କ'ଣ ଦିଆହେଇଛି। ତୁମେ ଜାଣିଛ କି ଓଟ ଦୀର୍ଘଦିନ ଧରି ପାଣି ନ ପିଇ ବଞ୍ଚି ରହିପାରେ କାହିଁକି? ଏହା ତ ତୁମର ପଞ୍ଚମ ଶ୍ରେଣୀରେ ଅଛି ପିଲାମାନେ, ପଢ଼ିଛ। ଯଦି କାଇଣ୍ଡଲି ବହି ଗୁଡ଼ିକ ମନ ଧ୍ୟାନ ଦେଇ ପଢ଼ିଥିବ, ନିଶ୍ଚିନ୍ତ ଭାବେ ତୁମେ କହିପାରିବ। ଏବଂ ଓଟ ଯେହେତୁ ମରୁଭୂମିରେ ଯାତ୍ରୀମାନଙ୍କର ସେବା କରେ, ଅର୍ଥାତ୍ ନେବା ଆଣିବାରେ, ଜିନିଷପତ୍ର ବୋହିବାରେ ସାହାଯ୍ୟ କରିଥାଏ, ତେଣୁ ମରୁଭୂମିର ଜାହାଜ ବୋଲି କାହାକୁ କୁହାଯାଏ ପିଲାମାନେ? ଓଟକୁ କୁହାଯାଏ। ଆଚ୍ଛା, ଦେଖିବା ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ବର୍ଷର 10 ମାସ ଅଧିକ ଥଣ୍ଡା ରୁହେ। ତ ବୃଷ୍ଟିପାତର ପରିମାଣ ଅପେକ୍ଷା ଏଇଠି ତୁମର ଶୀତର ପରିମାଣ ଅଧିକା, 10 ମାସ ଥଣ୍ଡା ରହିଲା। ତାହେଲେ ଆଉ ଯେଉଁ ବାକି 2 ମାସ ରହିଲା, ସେଠି ଗ୍ରୀଷ୍ମ ଋତୁ ଅନୁଭବ ହୁଏ। ତ ସେଇ ଗ୍ରୀଷ୍ମ ଋତୁଟା ହେବା ନ ହେବା ସହ ସମାନ ନାଇଁ କି ପିଲାମାନେ? ତ ଗ୍ରୀଷ୍ମ ଋତୁରେ ଏଇ ବରଫ ଗୁଡ଼ିକ ତରଳିଯାଏ। ଏହି ଅଞ୍ଚଳରେ ମସ୍ ଓ ଲାଇକେନ୍ ଭଳି ଶୈବାଳ ଏବଂ ଛୋଟ ଛୋଟ ଗୁଳ୍ମ ଦେଖାଯାଆନ୍ତି। ମନେ ରଖିବ, ତୁନ୍ଦ୍ରା ଅଞ୍ଚଳରେ ତୁମର ମସ୍ ଏବଂ ଲାଇକେନ୍ ଭଳି ଶୈବାଳ ଗଛ ଗୁଡ଼ିକ ଦେଖାଯାଆନ୍ତି ନାଇଁ କି? ତ ଏଗୁଡ଼ିକୁ କୁହାଯାଏ ତୁନ୍ଦ୍ରା ଉଦ୍ଭିଦ, ପୁରା ଛୋଟ ଛୋଟ। ଏବଂ ଏଠାରେ ଯେଉଁ ପ୍ରାଣୀମାନେ ଦେଖାଯାଆନ୍ତି, ତାଙ୍କର ଚମଡ଼ା ମୋଟା ହୋଇଥାଏ ଏବଂ ଲୋମଯୁକ୍ତ। ତ ପିଲାମାନେ ଜାଣିଛ ଯେ ପରିବେଶ ଅନୁସାରେ ଭଗବାନ ସମସ୍ତଙ୍କୁ ଗଠନ କରିଛନ୍ତି। ତ ସେଠାକାର ଜାଗା ନିଶ୍ଚିନ୍ତ ଭାବେ ପ୍ରବଳରୁ ପ୍ରବଳ ଥଣ୍ଡା ହୋଇଥାଏ। ତ ଆମେ କ'ଣ କରୁ? ଥଣ୍ଡା ଦିନେ କମ୍ବଳ ଘୋଡ଼େଇ ଦେଉ। ତ ସେଠାକାର ଯେଉଁ ଜୀବଜନ୍ତୁ ରହିଛନ୍ତି, ତ ତାଙ୍କ ପାଇଁ ଭଗବାନ ମୋଟାଯୁକ୍ତ ଲୋମ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା ସେମାନେ ଥଣ୍ଡାରୁ ରକ୍ଷା ପାଇପାରିବେ। ସେମିତି ତୁମର ସିଲ୍, ତିମି, ୱାଲରସ୍, ବୋଲଗା ହରିଣ, ମେରୁ ଭାଲୁ, ବରଫ କୋକିଶିଆଳି ଓ ମେରୁ ପେଚା ଆଦି ପ୍ରାଣୀ ଦେଖାଯାଆନ୍ତି। ତ କେଉଁ କେଉଁ ପ୍ରାଣୀ ଦେଖାଯାଆନ୍ତି ଟିକେ ମନେ ରଖିଦେବ ପିଲାମାନେ, ଠିକ୍ ଅଛି। ଉଚ୍ଚ ପାର୍ବତ୍ୟ ଭୂମିର ପାଦଦେଶରୁ ଉପର ଆଡ଼କୁ କ୍ରମାନ୍ୱୟରେ ତୁମର ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ, ସରଳବର୍ଗୀୟ ଅରଣ୍ୟ ଏବଂ ତୁନ୍ଦ୍ରା ଉଦ୍ଭିଦ ଦେଖିବାକୁ ମିଳେ। ତ ଏଗୁଡ଼ିକ ସମ୍ପର୍କରେ ତ ଆମେ ପୂର୍ବରୁ ଆଲୋଚନା କରିଥିଲୁ। ଆଚ୍ଛା, ବର୍ତ୍ତମାନ ଦେଖିବା ପିଲାମାନେ, ପ୍ରାକୃତିକ ଭାରସାମ୍ୟ କ'ଣ? ତ ଭାରସାମ୍ୟ ଦେଖ, ବର୍ତ୍ତମାନ କରୋନା ସୃଷ୍ଟି ହେଲା, ଲୋକମାନେ କିଛି ମାନିଲେ ନାହିଁ, ଗଛପତ୍ର କାଟିଦେଲେ, ଜୀବଜନ୍ତୁକୁ ହତ୍ୟା କରି ଖାଇଗଲେ ନାଇଁ କି? ତନ୍ଦୁରୀ, ରୋଷ୍ଟ, ବିରିୟାନୀ କରି ଅମୁକ ଅମୁକ ଖାଇଦେଲେ। ତ ଚାଇନା କଥା ଯେତେବେଳେ କହିବା, କହିବା ନାହିଁ, ସେମିତି ଦେଶ ବିଦ୍ରୋହ ହେବ। କିନ୍ତୁ ପିଲାମାନେ, ତୁମେ ତ ଜାଣିପାରୁଛ ନା ନାହିଁ କେମିତି ତାଙ୍କର ଖାଦ୍ୟ ଖାଇବା ଶୈଳୀ, ଯାହାଫଳରେ ତୁମର କରୋନା ଭଳି ରୋଗ ସୃଷ୍ଟି ହେଲା। ତ ପ୍ରକୃତି ତୁମ ପାଖରୁ ବଦଲା ନେଲା ପିଲାମାନେ, କହିଲେ ଭୁଲ ହେବ ନାହିଁ। ତ ପ୍ରକୃତିକୁ ଆମେ ଯେତେ ଅଶାନ୍ତି କରିଛୁ, ତାର ବଦଲା ସ୍ୱରୂପ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟି ଦେଖି ସାରିଲା ପରେ ପ୍ରକୃତି ବିରୋଧୀ ବା ପ୍ରକୃତିକୁ ହାନି ପହଞ୍ଚାଇଲା ଭଳି କୌଣସି କାର୍ଯ୍ୟ କରିବେ ନାହିଁ। ତ ମୋ କଥାରେ ଯେଉଁମାନେ ସହମତ, ନିଶ୍ଚିନ୍ତ ଭାବେ ଲାଇକ୍ ଏବଂ କମେଣ୍ଟସ୍ ମାଧ୍ୟମରେ ଜଣାଇବରେ। ତ ଦେଖ, ପ୍ରାକୃତିକ ଭାରସାମ୍ୟ କେତେବେଳେ ରକ୍ଷା ପାଇବ? ଧରାଯାଉ ଗାଈଟିଏ, ଏଇଟା ତୁମର ଗାଈ ଘାସ ଖାଉଛି। ତ ତୁମର ଘାସ ଯଦି ନଥିବ ପିଲାମାନେ, ତ ଗାଈ ଖାଇବ କ'ଣ? ନିଶ୍ଚିନ୍ତ ଭାବେ ଗାଈ କିଛି ଦିନ ରହିବ, ଫଳରେ ମରିଯିବ। ତ ଏଇଭଳିଆ ଭାବରେ ତୁମର ଡାଇନାସର ବଂଶ ଲୋପ ପାଇଥିଲା, ଅର୍ଥାତ୍ ସିଏ ପ୍ରକୃତି ସହିତ ନିଜକୁ ଖାପ ଖୁଆଇ ପାରିଲା ନାହିଁ। ଦେଖନ୍ତୁ, ଉଦ୍ଭିଦ ଓ ପ୍ରାଣୀ ବଞ୍ଚି ରହିବା ପାଇଁ ତୁମର ଜଳ ଦରକାର, ବାୟୁ ଦରକାର, ମୃତ୍ତିକା ଦରକାର। ଆମର ଯେଉଁ ମୌଳିକ ଆବଶ୍ୟକତା ରହିଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ତାହା ନିହାତି ଭାବେ ଦରକାର। ଏବଂ ସେଗୁଡ଼ିକ ଆମେ କେଉଁଥିରୁ ପାଇଥାଉ? ପରିବେଶରୁ ପାଇଥାଉ। ଯଦି ପରିବେଶଟା ଆମର ଠିକ୍ ନ ରହିବ, ତାହେଲେ କ'ଣ ହେବ ପିଲାମାନେ? ଭାରସାମ୍ୟ ନଷ୍ଟ ହେବ, ଆମର ମଧ୍ୟ ଅସୁବିଧା ହେବ। ତ ତୁମେ ଦେଖୁଛ, ବର୍ତ୍ତମାନ କରୋନା ଆସିଛି, କେବେ ଯିବ, କେମିତି ଭଲ ହେବ, ତାହା ତ ଆମେ କହିପାରିବା ନାହିଁ। ଭଗବାନଙ୍କ ପାଖରେ ଏତିକି ଅନୁରୋଧ, ଶୀଘ୍ର ଶୀଘ୍ର ରୋଗବାଗ ଭଲ ହେଇଯାଆନ୍ତୁ ଏବଂ ସ୍କୁଲ ଖୋଲୁ, ପିଲାମାନେ ସ୍କୁଲ ଯିବା ନାଇଁ କି? ସ୍କୁଲରେ ଯେଉଁ ମଜା, ଘରେ କ'ଣ ମଜା ଅଛି ସେଇ। ତାପରେ ଦେଖିବା ଖାଦ୍ୟ ଶୃଙ୍ଖଳ କ'ଣ। ଯେଉଁଟା ମୁଁ କହିଲି ପିଲାମାନେ, ତୁମର ଘାସକୁ ଗାଈ ଖାଇଲା, ଗାଈକୁ କିଏ ମାଂସାଶୀ ପ୍ରାଣୀ ଖାଇଲା, କୁକୁର ଖାଇଦେଲା ମରିଗଲା ପରେ, ଏବଂ କୁକୁର ମରିଗଲା ପରେ ଚିଲ ଶାଗୁଣା ଖାଇଲେ, ଚିଲ ଶାଗୁଣା ମରିଗଲା ପରେ ବ୍ୟାକ୍ଟେରିଆ ମାନେ ଖାଇଲେ। ତ ଏଇ ଯେଉଁ ଖାଦ୍ୟ ଶୃଙ୍ଖଳ, ମାନେ ଖାଦ୍ୟ ଉପରେ ପରସ୍ପର ପରସ୍ପର ଉପରେ ନିର୍ଭର କରିବା ଯେଉଁ ପ୍ରୋସେସଟା ରହିଛି, ତାକୁ ତୁମର କୁହାଗଲା ଖାଦ୍ୟ ଶୃଙ୍ଖଳ। ଠିକ୍ ଅଛି। ତା ପୂର୍ବରୁ ଜାଣିବା, ଉଦ୍ଭିଦ ପ୍ରାକୃତିକ ପରିବେଶରୁ ଆଲୋକ, ଜଳ, ଲବଣ ଏବଂ ସୂର୍ଯ୍ୟଙ୍କ ଆଲୋକ ଦ୍ୱାରା କ'ଣ ନିଜ ଖାଦ୍ୟ ନିଜେ ତିଆରି କରେ। ତେଣୁ ତାକୁ ସ୍ୱଭୋଜୀ କୁହାଯାଏ, ଉତ୍ପାଦକ ମଧ୍ୟ କହିପାରିବା। ସେ ଉତ୍ପାଦନ କରୁଛି ଖାଦ୍ୟ, ତେଣୁ ତାକୁ ଉତ୍ପାଦକ ବୋଲି କୁହାଗଲା। ତ ଆମେ କ'ଣ ତାହେଲେ? ଆମେ ତାକୁ ଖାଉଛେ, ଭକ୍ଷଣ କରୁଛେ, ତେଣୁ ଆମକୁ ସମସ୍ତ ପ୍ରାଣୀଙ୍କୁ ଭକ୍ଷକ ବୋଲି କୁହାଯାଏ। ତ ଖାଦ୍ୟ ଅନୁସାରେ ତୁମର ତିନି ପ୍ରକାର ଜୀବ ରହିଛନ୍ତି, ପ୍ରାଣୀ। ଜୀବ କହିଲେ ପିଲାମାନେ ତୁମର ଉଦ୍ଭିଦ ବି ବୁଝେଇବ, ପ୍ରାଣୀ ବି ବୁଝେଇବ। ଠିକ୍ ଅଛି। ତ ପ୍ରାଣୀ ଯାହା, ଜୀବ ତାହା କହିଲେ ଭୁଲ। ଜୀବ କହିଲେ ଉଦ୍ଭିଦ ଜଗତକୁ ବି ବୁଝେଇବ, ପ୍ରାଣୀ ଜଗତକୁ ବି ବୁଝେଇବ। ଠିକ୍ ଅଛି। ତ ଯେଉଁମାନେ ତୃଣ ଜାତୀୟ ଉଦ୍ଭିଦ ଖାଆନ୍ତି, ତାକୁ ତୃଣଭୋଜୀ କୁହାଯାଏ, ଯେମିତି ଗାଈ, ଛେଳି, ହରିଣ, ଠେକୁଆ, ନାଇଁ କି? ତ ଏଗୁଡ଼ିକ ହେଉଛନ୍ତି ତୁମର ତୃଣଭୋଜୀ। ତ ଏଗୁଡ଼ିକ ପିଲାମାନେ ତୁମେ ଜାଣିଛ, ଖାଲି ଟିକେ ମନେ ପକାଇଦେବ। ଏବଂ ଯେଉଁମାନେ ମାଂସକୁ ଭକ୍ଷଣ କରନ୍ତି, ତାଙ୍କୁ ମାଂସାଶୀ କୁହାଯାଏ।
ଏକ୍ଜାମ୍ପଲ୍ ତ କମେଣ୍ଟସ୍ ମାଧ୍ୟମରେ ତୁମେ ଦେବ, ଜାଣିଛ, ଆଉ ମୁଁ କ'ଣ କହିବି ପିଲାମାନେ? ଆଚ୍ଛା, ତ ଏହାକୁ ହିଁ ତୁମର କୁହାଯାଏ ଖାଦ୍ୟ ଶୃଙ୍ଖଳ। ତ ଖାଦ୍ୟ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରିବାର ଯେଉଁ ପ୍ରକ୍ରିୟା ରହିଛି, ତାକୁ ତୁମର ଖାଦ୍ୟ ଶୃଙ୍ଖଳ କୁହାଗଲା। ତ ଏକ୍ଜାମ୍ପଲ୍ ତ ପିଲାମାନେ ତୁମେ ଦେଇଦେବ ନା, ତୁମେ ଯାହା ବୁଝୁଛ ତାକୁ ଦେଇଦେବ, ଠିକ୍ ହେଇଯିବ। ଠିକ୍ ଅଛି। ଆଚ୍ଛା, ତ ଏଇଟା ଦେଖ, ଖାଦ୍ୟ ଶୃଙ୍ଖଳର ଯେଉଁ ପ୍ରକ୍ରିୟା ରହିଛି ତା ସୁନ୍ଦର ଭାବରେ ତୁମକୁ ବୁଝେଇ ଦିଆହେଇଛି। ଦେଖ, ମାଟି ପଚା ପତ୍ରରେ ତୁମର ଜିଆ ସୃଷ୍ଟି ହେଲା, ଜିଆକୁ ଛୋଟ ମାଛ ଖାଇଲେ, ଛୋଟ ମାଛକୁ ତୁମର ବଡ଼ ମାଛ କହିଲେ, ନାଇଁ କି? ତ ବଡ଼ ମାଛକୁ ତୁମର ବ୍ୟାକ୍ଟେରିଆ ମଧ୍ୟ ଖାଇଦିଅନ୍ତି। ସେମିତି ତୁମର ଆଲୋଚନା କରିବା, ଉଦ୍ଭିଦକୁ ଠେକୁଆ ଖାଇଲା, ଠେକୁଆକୁ ହେଟା ବାଘ ଖାଇଲା, ହେଟା ବାଘକୁ ଅଜଗର ଖାଇଲା, ଅଜଗର ମରିସାରିଲା ପରେ ତାକୁ ବ୍ୟାକ୍ଟେରିଆ ଖାଇଦେଲା। ତ ଏଇଭଳିଆ ଯେଉଁ ଖାଦ୍ୟ ଉପରେ ଆମେ ଅନ୍ୟ ଉପରେ ନିର୍ଭର କରୁଛେ ଏବଂ ଅନ୍ୟ ଜଣେ ମଧ୍ୟ ଆମ ଉପରେ ନିର୍ଭର କରୁଛନ୍ତି, ତାକୁ ହିଁ କୁହାଯାଏ ଖାଦ୍ୟ ଶୃଙ୍ଖଳ। ତ ପିଲାମାନେ ବୁଝିପାରିଲ ନା ନାହିଁ? ତାପରେ ଖାଦ୍ୟ ଜାଲକ ଗୋଟେ ଦେଲା। ଖାଦ୍ୟ ଜାଲକ କ'ଣରେ ନା, ଗୋଟିଏ ଖାଦ୍ୟ ଶୃଙ୍ଖଳର କଡ଼ି ହୋଇଥିବା ପ୍ରାଣୀ ଅନ୍ୟ ଏକ ଖାଦ୍ୟ ଶୃଙ୍ଖଳର ଯେଉଁ କଡ଼ି ରହିଛି ତାହା ମଧ୍ୟରେ ରହିଥାଏ। ତ ଏଇ ଯେଉଁ ଖାଦ୍ୟ ଶୃଙ୍ଖଳର ଯେଉଁ ଜାଲ ରହିଛି ନା, ସେଇ ଜାଲକୁ ତୁମର ଖାଦ୍ୟ ଜାଲକ କୁହାଯାଏ। ଅର୍ଥାତ୍ ଖାଦ୍ୟ ଶୃଙ୍ଖଳ ବା ଅନ୍ୟ ଉପରେ ଖାଦ୍ୟ ପାଇଁ ନିର୍ଭର କରିବା ପାଇଁ ଯେଉଁ ଜାଲ ସୃଷ୍ଟି ହୋଇଥାଏ, ତାକୁ ଖାଦ୍ୟ ଜାଲକ ବୋଲି କୁହାଯାଏ। ତ ପିଲାମାନେ ବୁଝିପାରିଲ ନା ନାହିଁ? ତ ଆଜିର ଏଇ ପାର୍ଟ 2 କ୍ଲାସ୍ଟି ଏଇଠି ସମାପ୍ତ ରଖୁଛି। ପରବର୍ତ୍ତୀ ଯେଉଁ ପାର୍ଟ 3 କ୍ଲାସ୍ଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ତାହା ଶକ୍ତି ପ୍ରବାହ ଓ ଶକ୍ତି ସ୍ତରରୁ ଆମେ ଆଲୋଚନା କରିବା। ଆଜି ପିଲାମାନେ ସନ୍ଧ୍ୟା ହେଇଗଲାଣି, ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ। ଏବଂ ରାକ୍ଷୀ କିପରି ପାଳନ କଲେ ତାହା ନିଶ୍ଚିନ୍ତ ଭାବେ ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ, ଜୟ ଜଗନ୍ନାଥ।